ଭୁବନେଶ୍ୱର ଦେଖିଦେଇଥା, ଆଉ କେବେ ଆସିପାରିବୁ କି ନାହିଁ।
ଫିଲି ଫିଲି ହେଲା ଫ୍ଲାଇଟ୍ ଚଳିବ। ବାକି ଏ ଯୋଉ ଜାଗାକୁ ଆମେ ଯାଉଛୁ, ଲାଷ୍ଟ ରିଭିଲ୍ କରିବୁ, ଏ ଜାଗାକୁ କେବେ ଫ୍ଲାଇଟ୍ ବୁକ୍ କରିବନି, ଡାଇରେକ୍ଟ ଟ୍ରେନରେ ଯିବ, ମଜା ଲାଗିବ। ଗୋଟେ ଗୋଟେ ମନ୍ଦିର ଦେଖିଦେଲା ବେଳକୁ ନା ଶାନ୍ତି, ମନ୍ଦିର କୁଟି କାମ ହଉଛି ପୁରା ଅଲଗା ପ୍ରକାର।
ହଁ, ସତ କଥା, ଏମାନଙ୍କଠୁ କିଛି ଜିନିଷ ଶିଖିବା ଦରକାର।
ଭାଇ, ପଇସା ଇନକମ୍ କରିବ, ପେଟ ପୋଷି ପାରିବ ସବୁ ଇଏରେ, କାହିଁ ଖରାପ ବାଟ?
କିନ୍ତୁ ଇଜ୍ଜତ।
ଇଜ୍ଜତ ରଖିକି ଭଲ ବାଟରେ ଚାଲ, ବହୁତ ପଇସା ଇନକମ୍ କର, ବହୁତ ନାଁ।
ଅଲଗା ସିଟ୍ ହେଲେ ଇଏ ତ ଫାଇଦା ନୁହଁ। ତ ଚିରି ଖାଉଛୁ, ମତେ କ'ଣ ଦଉନୁ? ପିହୁ ଏଠି ତାର ମାନେ ଦହି, ମିଠା ଦହି ଖାଇବ, ଏପଟେ ପାହାଡ଼ର ଭିଉ ନବ ନା କ'ଣ? ଖା ଖା ଖା।
ଆଗ।
ନାଇଁ, ରାଗ ନାଇଁ, ଖା।
ନା, ଆଗ।
ଖାଉନୁ ଖଣ୍ଡେ। ଭଲ ଟେଷ୍ଟ ଅଛି ନା ନାଇଁ? ଫାଇନାଲି ପିହୁ ଲଗେଜ ଧରିଲା। ରାତି 3ଟା ହେଇଗଲାଣି ଆଉ ଆମେ ଏଇସା ଚାଲିଲୁ ଷ୍ଟେସନ। ଚାଲ, ଆଉ ଆମେ ଷ୍ଟେସନରେ ପହଞ୍ଚିକି ଜଣେଇବୁ ଆମେ କୋଉଠିକି ଯାଉଛୁ।
ଷ୍ଟେସନରେ ପହଞ୍ଚିକି ଜଣେଇବି, ସସ୍ପେନ୍ସ।
ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଆମେ କୋଉଠିକି ଯାଉଛୁ। ବାସ୍, ଆପଣ ଜାଣନ୍ତୁ କି ଦୂର ବାଟ ଯାଉଛୁ ଆଉ ନାଇଁ କ'ଣ?
ଏତେ ଗୁଡ଼ା ସାମାନ ତ ଦୂର ବାଟ ଯାଉଛି।
ବାସ୍, ଏବେ ଅଟୋ ମିଳିବ କି ନାହିଁ ସେଟା ବଡ଼ କଥା। ଚାଲ ଦେଖିବା କ'ଣ ହେଉଛି। ଆଉ ଏ ଭଗବାନ, ଇଏ ଆକୁ ହେଲେ ଘୋଷାରି ଘୋଷାରିକି ମୁଁ ନେଇଯାଆନ୍ତି। ଫାଇନାଲି ଅଟୋ ଲାଗିଗଲା। ଏତେ ବଡ଼ ଲଗେଜ ଧରିକି ଆମେ ସବୁ ଯିବୁ। ଚାଲ, ଫାଇନାଲି ଆସି ଅଟୋରେ ବସିଗଲୁ। ଷ୍ଟେସନରେ ପହଞ୍ଚି ଜଣେଇଛୁ। ଆଉ ବଡ଼ କଥା, ଅଟୋ ମିଳିଗଲା ଗୋଟେ। ଫାଇନାଲି ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ ଆମେ। ପଛ ବ୍ୟାଗରେ ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସୁଛି। ଆଉ ପିହୁକୁ ଧରେଇ ଦେଇଛି ଅଧା। ମୁଁ କହିଲି ତୁ ଧର, ମୁଁ ବି ଧରିବି ଅଧା। ଚାଲ। କେତେ ଲୋକ ଷ୍ଟେସନରେ ଶୋଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଟ୍ରେନ୍ ଆସିବ ଯିବେ। ଆଉ ବାସ୍, କିନ୍ତୁ ଟ୍ରେନ୍ର ପଛ ଗେଟ୍ର ମାନେ ନକ୍ସା ଚେଞ୍ଜ ହେଇଗଲାଣି ନା? ଯେଉଁମାନେ ଆସିନଥିବେ 2 ବର୍ଷ କି 3 ବର୍ଷ ମାନେ ଆସିନଥିବେ, ତା ହଠାତ୍ ଆଣି ଏପଟେ ଗେଟ୍ରେ ଠିଆ କରିଦେବେ, ଜଣିପାରିବେନି କେଉଁ ଗେଟ୍ରେ ଠିଆ ହେଇଛନ୍ତି। ଓକେ, ଚାଲ। ପିହୁ ତାର କ'ଣ କିଣା କିଣି ସରେଇ ଦେଲାଣି। ସେ କେତେଟା ନେଲୁ? ସେତିକି ହେଇଯିବ। ଆରେ ସେ 10 ଟଙ୍କା ନା 20 ଟଙ୍କା?
20 ଟଙ୍କା ହେଲା।
20 ଟଙ୍କା ତ ରେଡ଼ି। ହଉ ଚାଲ। ଲୋକ କୋଉ ରେଟ୍ରେ ଆସୁଛନ୍ତି ରେ ଭାଇ, କ'ଣ କେଜାଣି। ଜେନେରାଲ ବଗିରେ ଯେଉଁମାନେ ଯାଉଥିବେ, ମାନେ ମୁଣ୍ଡ ଖରାପ ଚିନ୍ତାଧାରା କ'ଣ ହେଇଥିବ ଅଲଗା ପ୍ରକାର। ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମର ଟ୍ରେନ୍ଟା ଆକ୍ଚୁଆଲି ଆମର ବୁକିଂ ଥିଲା କଟକରୁ। ଆମ ଭୁବନେଶ୍ୱର ସୁବିଧା ହେବ ବୋଲି ଆମେ ଭୁବନେଶ୍ୱର ଆସି ରହିଥିଲୁ। ଭୁବନେଶ୍ୱରରେ ଆସି ପହଞ୍ଚିବ, 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ଆଉ କୋଉଠି କ'ଣ ଯାଉଛି, ଆପଣ ଖାଲି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖି ଜାଣିପାରିବେ। ଆଉ ଚାଲ, ଟ୍ରେନ୍ ଆସିବା ଯାଇକି ଆମେ ଟିକେ ଅପେକ୍ଷା କରିବା। ଆଉ ନିଦ ପାଇଲାଣି? ଶୋଇକି ଆଇଲୁଟି, ଆହୁରି ନିଦ? ପିହୁ ପୁରା ଟେନସନ୍ ହେଇଗଲାଣି। ଆଁ ନା, ତୁ ଟେନସନ୍ କାହିଁ ହେଇଗଲୁ?
ଗାଡ଼ି ନ ଚଢ଼ିବା ଯାଏ ଟେନସନ୍।
କାହିଁକିନା ଆକ୍ଚୁଆଲି ଆମ ଟାଇମ୍ ହେଇଗଲାଣି 5ଟା 54। ହଁ, କାହିଁକିନା ଆମ ଗାଡ଼ି ଆସିବା କଥା କେତେଟା? 5ଟା 20ରେ। ହେଲାଣି ଆସିକି 5ଟା 54, 6ଟା ହେଇଗଲାଣି, କିନ୍ତୁ ଆମ ଏତେବେଳେ ଯାକେ ଆମ ଗାଡ଼ି ଆସିନି। ଗାଡ଼ି ଆସୁ ରହ। ଫାଇନାଲି ଟ୍ରେନ୍ ପଳେଇ ଆସିଲା। ପିହୁ ଖୁସି ଖୁସି ନା? ଆଉ ବସିଲା ପରେ ଖୁସି ହବୁ। ମାନେ ଟ୍ରେନ୍ ଆସି ପହଞ୍ଚିଲା, କହୁଛି ବସିଲା ପରେ ଖୁସି। ମାନେ ଆମେ ଯୋଉ ଜାଗାକୁ ଯାଉଛୁ, ସେଇ ଜାଗାକୁ ଏଇ ଟ୍ରେନ୍ ଗୋଟାଏ ହିଁ ଯାଉଛି, ଆଉ କିଛି ଯାଉନି। ଗୋଟେ ଟ୍ରେନ୍ ଯାଉଛି, ଗୋଟେ ଟ୍ରେନ୍ ରିଟର୍ନ ବି କରୁଛି। ଚାଲ, ଟ୍ରେନ୍ ରହିଲେ ଆମେ ବସିକି ଦେଖେଇବି କୋଉ ଜାଗାରେ କ'ଣ ପହଞ୍ଚୁଛୁ। ଆଉ ଫାଇନାଲି ଆସି ଆମେ ସିଟ୍ରେ ବସିଗଲୁ। ଭୁବନେଶ୍ୱର କ'ଣ ଟାଟା। କାହିଁକି ନା ଆମକୁ RAC seat ମିଳିଛି। RAC seat ମାନେ ଟ୍ରେନ୍ ଚାଲିଲା ପରେ ଆଉ ଗୋଟେ ସିଟ୍ କନଫର୍ମ ହେବ।
ମାନେ ମାସେ ପୂର୍ବରୁ କାଟିଲା ପରେ ବି ଆମକୁ RAC seat ମିଳିଲା।
କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ମୁଁ କହୁଥିଲି ଗୋଟେ ଟ୍ରେନ୍ ହିଁ ଯାଉଛି, ଗୋଟେ ଟ୍ରେନ୍ ହିଁ ଫେରୁଛି। RAC ମିଳୁଛି।
ପୁଣି ସପ୍ତାହକୁ ଥରେ।
କାହିଁକିନା ମୁଁ ଏପଟେ ବସିବି, ପିହୁ ସେପଟେ ବସିବ। ଟ୍ରେନ୍
ତମର ମୋର କିଛି ସମ୍ପର୍କ ନାହିଁ।
ଟ୍ରେନ୍ ଚାଲିଲାଠୁ ଆଉ ଗୋଟେ ସିଟ୍ ମାନେ କନଫର୍ମ ହେଇଯିବ। ଆଉ କାହିଁକିନା RACରେ ଏବେ ଆମେ ଅଛୁ, ଆଉ ମାନେ ସିଏ ଗୋଟେ ସିଟ୍ରେ ଆମେ ଦୁଇ ଜଣ ଅଛେ, ସେୟାର କରିକି ବସିବୁ। ଓକେ, ଚାଲ।
ଭୁବନେଶ୍ୱର ଦେଖିଦେଇଥା, ଆଉ କେବେ ଆସିପାରିବ କି ନାହିଁ।
ଲଙ୍ଗ ଟୁର୍ ବୋଲି କ'ଣ ପୁରା ଟୋଟାଲି ଲଙ୍ଗ।
ଭଗବାନ ନ କରନ୍ତୁ, ଭଲରେ ଭଲରେ ଯାଇ ପହଞ୍ଚିଯାଉ। ଜୟ ଜଗନ୍ନାଥ।
ଭଲରେ ଭଲରେ ଆସ, ଜୟ ଜଗନ୍ନାଥ।
ଚାଲ। ମାନେ ଇଏ ଟ୍ରେନରେ, ମାନେ ସ୍ଲିପରରେ ଅଧେ ଲୋକ ଏଠି ଟିକେଟ୍ କରିନାହାନ୍ତି କି ପଶି ଯାଉଛନ୍ତି। ଟିଟି ଏଠି ତାଙ୍କ ଫାଇନ୍ ବି କାଟୁଛନ୍ତି। ମାନେ ଟ୍ରେନରେ ଏମିତି, ମାନେ ଏଇଠି ବହୁତ ଲୋକ ବସିଥିଲେ ନା, ବହୁତ ଲୋକ ବସିଥିଲେ ଆମେ।
ମାନେ କାଟୁଛନ୍ତି ଜେନେରାଲ।
କାରଣ ଜେନେରାଲ ଆସି କାଟି ଦେଉଛନ୍ତି। ଏଠି ବହୁତ ଲୋକ ଅଛନ୍ତି। ଆମେ ବି ଜାଣିନଥିଲୁ, ଆମେ ଭାବିଥିଲୁ କି ତାଙ୍କର ବୋଧେ ଟିକେଟ୍ କଟା ହେଇଛି, ବସିଛନ୍ତି। ଆମର ଭଳି RAC ବୋଧେ ଥିବ, କିନ୍ତୁ ତାଙ୍କର RAC ନାହିଁ। କିନ୍ତୁ ସେ ଆସିକି ବସିଛନ୍ତି, ଟିଟି ଆସି ଫାଇନ୍ କାଟୁଛନ୍ତି ଆଉ।
ଆମର ବି ଟିକେଟ୍ ବି କନଫର୍ମ ହେଇଗଲା।
ମାନେ ଗୋଟେ ମାନେ ଠାକୁରଙ୍କ ଦୟା ସେଟା ହେଉଛି। ଆମର ଏଇଟା ଟିକେଟ୍ ହେଇଥିଲା, RAC ଆମ କନଫର୍ମ ହେଇନଥିଲା। ଗୋଟେ ସିଟ୍ରେ ଆମେ 2 ଜଣ ହିସାବ ବସିଥିଲୁ, ସେପଟ ସିଟ୍ ହେଇଗଲା। ଦେଖାଯାଉ ଯାହା ହବ। ପିହୁ ତା ସିଟ୍ ଛାଡ଼ିକି ମୋ ସିଟ୍କି ପଳେଇ ଆସିଛି, କାହିଁକିନା ଆମେ ଟିକେ ଖାଇଦେବୁ। କାହିଁକିନା ପିହୁର ସିଟ୍ଟା ହେଉଛି ସେପଟେ, ସେ ପଳେଇ ଆସିଛି। ଆଉ ମୋ ସିଟ୍ଟା କନଫର୍ମ ହେଇନଥିଲା, କନଫର୍ମ ହେଇଗଲା। ମୋର 56 ଆଉ 55 ହେଇଗଲା, ତାର ହେଉଛି 46 ଆଉ 47 ନା। ଖା, ଭୋକ ବି ଲାଗିଲାଣି, ଟିକେ ଖାଇଦେବା। ସତ ଆମେ ଟ୍ରେନ୍ ଫ୍ରେନ୍ରେ ସଫର କରିବେ, ମାନେ ଏତେ ଫୁଡ଼୍ ଫୁଡ଼୍ ଜିନିଷ ଖାଇବେ, ପୁରା ଦେହଟା ଭଲ ରହିବ। ସେଥିପାଇଁ ପିହୁ ତାର କାଇଦା କରିକି ଆଗ ପୁରା କମଳା ନେଇକି ପଳେଇ ଆସିଥିଲା। କମଳା କେତେ ନେଇଯାଇଛି ରେଡ଼ି। ଆମେ କ'ଣ ଏଇଠି କମଳା ଫମଳା କ'ଣ ଖାଇଦେବୁ, ଦେଖିବା ବାଟରେ ଯୋଉଠି। କାହିଁକିନା ଏଇଠି ଆମେ ଯଦି ଖାଇବେ, ମିଲ୍ସ ଖାଇବେ, ତାହେଲେ ବିଶାଖାପାଟଣା ଭଲ ଖାଇବା। ଆଉ ଗୋଟେ ଜାଗା ହେଉଛି ପଲାସା, ଏଇ ଦୁଇ ଜାଗା। ଆଉ ନହେଲେ ଯେଉଁ ଜାଗାରେ କିଛି ଜିନିଷ ଉଠିବ, ଭଲ ଜିନିଷ ମିଳିବନି, ଖାଇବେନି। କମ୍ ପଇସା ହଉ କି ରେଟ୍ ଜିନିଷ ହଉ, ଭଲ ଜିନିଷ ମିଳିବନି। ଆଉ ଫୁଡ଼୍ ଫୁଡ଼୍ ତ ତା ତ ବହୁତ। ବ୍ରହ୍ମପୁର ହେଲା ବୋଧେ ନା? ବ୍ରହ୍ମପୁର ହେଇଗଲାଣି। ଏ ହେଉଛି ବ୍ରହ୍ମପୁର ଷ୍ଟେସନ। ରେଡ଼ି, ଖାଇଦେବା କ'ଣ। ଖୁସି, ଆମର ଗୋଟେ ଟିକେଟ୍ କନଫର୍ମ ହେଇଗଲା, ଖୁସି। ଆଉ ଗୋଟେ ଜିନିଷ ସବୁବେଳେ ମାନେ ମନେ ରଖିଥିବେ, ଯଦି RAC ହେଉଛି ତାହେଲେ ଭାଉ ବହୁତ ଡେଞ୍ଜର। କାହିଁକିନା, ହଁ, thank you, thank you. କାହିଁକିନା ସିଏ ଆମ ସିଟ୍ରେ ବସିଥିଲେ ନା, ଆମର ଯେତେବେଳେ ଦୁଇଟା ସିଟ୍ ମିଳିଗଲା, କହିଲେ ଆମକୁ ଟିକେ ଜାଗା ଦେବ। ହଁ, ସେଥିରେ କ'ଣ ଅଛି, ଜଣକୁ ହେଲ୍ପ କଲେ ଆମକୁ କେହି ଜଣେ ତ ହେଲ୍ପ କରିବେ ନା। ବ୍ରହ୍ମପୁର ଷ୍ଟେସନ ହେଇଗଲା। ଆଉ ହଁ, RAC କଥା କହୁଥିଲି ନା, RAC ହେଲେ କ'ଣ ହବ ନା, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ଗୋଟେ ଜିନିଷଟା। RAC ହେଲେ, ମୋରି ସିଟ୍ କଥା କହୁଛି, ଏଇଟା ହେଉଛି ପିହୁ ସିଟ୍। ମନେକର 47 ଅଛି, 48 ଅଛି, ଇଏ ଦୁଇଟା ସିଟ୍ ଭିତରୁ ଯଦି RAC ଥବ ଜଣେ।
गरम गरम है खाना, 50 खाना, 50। डबल बिरयानी, मछली भात।
ଭାଇ, ସେ କେଡ଼େ ଜୋର କହୁଛନ୍ତି। ଆରେ RAC ହେଲେ କ'ଣ ହବ ନା, 48 ଆଉ 47, ସିଏ ତମର ଅଧା ସିଟ୍ରେ ବସିବେ ଆଉ ତମେ ତାଙ୍କର ଅଧା ସିଟ୍ରେ ବସିବ। ମାନେ ଦି ଜଣ ଗୋଟେ ସିଟ୍ କି ଦି ଜଣ ଡିଭାଇଡ୍ କରିକି ନେବାକୁ ପଡ଼ିବ RAC। ଆମର ସେୟା ହେଇଥିଲା, ପିହୁ ଏପଟେ ବସିଥିଲା, ମୁଁ ସେପଟେ ବସିଥିଲି। କିନ୍ତୁ ମୋର ଇଚ୍ଛା ଏ ସିଟ୍ଟା ହେଉଛି ପିହୁର ହେଇଗଲା 47 ଆଉ 48, ମୋର ଏପଟେ ହେଇଗଲା 55 ଆଉ 56। ତୁ ମୋ ସିଟ୍ କି କାହିଁ ଆସିଛୁ? ଫାଇନ୍ ପଡ଼ିବ।
ତମେ ମୋ ସିଟ୍ କାଟି।
ଫାଇନ୍ ପଡ଼ିବ, ଫାଇନ୍ ଦେ। କିନ୍ତୁ ଏଇଟା ସତ କଥା, ମାନେ RAC ହେଲେ ବହୁତ ଡେଞ୍ଜର, କିନ୍ତୁ କନଫର୍ମ ହେଇଯିବ। କିନ୍ତୁ ଆମ ଭଲ ଜଣେ ଟିଟି ଥିଲେ ବୋଲି ଆମର ଜଲ୍ଦି କନଫର୍ମ କରିଦେଲେ। ମାନେ ଗୋଟେ ଦୁଇଟା ଷ୍ଟେସନ, ବ୍ରହ୍ମପୁର ଚାରିଟା ଖଣ୍ଡେ ଷ୍ଟେସନ ଗଲାଣି ବୋଧେ, କନଫର୍ମ ହେଇଗଲା, ଭଲ ଲାଗିଲା।
ଖୋର୍ଦ୍ଧା ପରେ ତ ବ୍ରହ୍ମପୁର।
ଓକେ, ଏତିକି ନହେଲେ ପୁରା ଖୁସି। ଦେଖାଯାଉ କୋଉ କୋଉ ଯାଏଁ କ'ଣ ଯାଉଛି। ଭଲ ଭଲ ଭଲରେ ଭଲରେ ତ ସଫର ଚାଲିଛି, ଦେଖାଯାଉ କ'ଣ ହଉଛି ଆଉ, ନା କ'ଣ?
ନିଅ, ତମ ପାଇଁ ଛଡ଼ଉଛି।
ନାଇଁ, ମୁଁ ଛଡ଼େଇଦେବି ଆଉ।
ମୁଁ ଛଡ଼େଇଦେବି।
ସେ ଭଗବାନ, ଗୋଟେ ଜିନିଷ ଦେଖିବେ। ଓଇ, ଅଲଗା ସିଟ୍ ହେଲେ ଇଏ ତ ଫାଇଦା ନୁହଁ। ତ ଚିରି ଖାଉଛୁ, ମତେ କ'ଣ ଦଉନୁ ଦଉନୁ?
ତମର ବୋଧେ ବ୍ଲୁଟା।
ତାହେଲେ ତୁ ଚିରି ଖାଇଲୁ କେତେବେଳେ, ମତେ କହିନୁ?
ତମେ ଭିଡ଼ିଓ ପୋଷ୍ଟ କରୁଥିଲ।
ଆମେ ଦେଖ, ମୁଁ ସେପଟେ ବସି ଯାଇଛି, ସିଏ ଏପଟେ ବସି ତାର ଖାଉଛି। ମତେ ଆଉ କହିବାର ନାହିଁ, ତାର ଚୁପଚାପ ବସି ଖାଉଛି।
ଲୋ।
ଖାଇ ନେଇଗଲୁ ନା କ'ଣ? ଆଉ ମୁଁ ଯାଉଛି। ଏଇଗୋଟା ହଉଛି କୋଉ ଜାଗାରେ ହେଇଗଲା, ବଢ଼ିଆ ଜାଗାଟା କିନ୍ତୁ ଭଲ ଲାଗୁଛି। ଆଉ ଖାଇଦେବା, ସେ ସେପଟେ ତାର ବସିକି ତାର ଚଲେଇକି ଖାଇବା। ଆଉ ଦେଉ ନବୁ ଆଉ। ଆରେ ଆଲୋ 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 ଆଲୋ, ମତେ ଟିକେ ଏବେ ମିଳିବ ଦହି ତୋରାଣି ଲୋ। ନିଜେ ଶୋଇ ପଡିଥିଲା, ମୁଁ ତାକୁ ଡାକିକି ଦେଲି, କହୁଛି ନାଇଁ ଲୋ। ମାନେ କୋଉଠି ଛାଡ଼େ ନା, କୋଉଠି ଯଦି କଣରେ ଲାଗି ଯାଇଥିବ ତ ଚାଟିଦେ। ଦେଇଛି ରେ। ଆରେ ବଢିଆ ମିଠା ଅଛି ତ, ବଢିଆ ମିଠା ନାହିଁ? ନାଇଁ, ବଢିଆ ମିଠା ନାହିଁ। ପିହୁ ଏଠି ତାର ମାନେ ଦହି, ମିଠା ଦହି ଖାଇବ, ଏପଟେ ପାହାଡ଼ର ଭିଉ ନବ ନା କଣ? ସେଇଥିପାଇଁ ୱିଣ୍ଡୋ ସିଟ୍ଟା ଆମେ କହିଁ ଧରିଛୁ। ଆଉ ଏମିତି ହେଲା, ୱିଣ୍ଡୋ ସିଟ୍ ଏଠି ଗୋଟେ ହେଲା, ଆଉ ସେପଟେ ପଛପଟେ ବି ଗୋଟେ ହେଲା। ସେ ଭାଇ କହିଲେ ଗୋଟେ ତମେ ତ ସେଠି ବସିଛ, ଆମକୁ ଟିକେ ସିଟ୍ ଦବ? ମୁଁ କହିଲି ହଁ ବସ, କିଛି ଅସୁବିଧା ନାହିଁ। ହେଲ୍ପ କରି କରି ଚାଲିଛେ ନା କଣ? ଅଲଗା ଲାଗୁଛି ନା? ଅଲଗା ଭଲ ଲାଗୁନି? ମେନ୍ ଅଛି ତ ଆଗକୁ ଆଉ ନା, ଲୋକ ସେ ଲୋକେସନ ଦେଖିଲେ ଜାଣିଦେବେ ଯେ କୋଉ ଜାଗାକୁ ଆମେ ଯାଉଛେ ନା। ଓକେ ଚାଲ, ବଢ଼ିଆ ଦେଖାଯାଉଛି ଜାଗାଟା। ମୋର ଖାଇବା ପଳେଇ ଆସିଲା। କାହିଁକିନା ମୋର ହେଉଛି ଚିକେନ ବିରିୟାନୀ, ତାର ହେଉଛି ଭେଜ୍। କ'ଣ ସଂକ୍ରାନ୍ତି ସେ ଖାଇବନି, କାହିଁକିନା ଭଲ ମିଲଟା ମିଳେ ଆମର ବିଶାଖାପାଟଣା। ମୁଁ କହୁଥିଲି ବିଶାଖାପାଟଣା ବି ଆସି ପହଞ୍ଚିଗଲୁ। ଗଣ୍ଡେ ଗଣ୍ଡେ ଖାଇଦେବୁ, କ'ଣ କେମିତି ହେଇଛି ଖାଇଦେଇକି ଯିବା। ଆଉ ଭୋକ ବି ଜୋର ହେଲାଣି, କାହିଁକିନା ଆଉ କେଉଁଠି ଖାଉନଥିଲୁ, କାହିଁକିନା ଏଇ ଜାଗାରେ ବିଶାଖାପାଟଣା ଭଲ ମିଲଟେ ମିଳେ। ତାର ତ ସାଧା, ମୋର ତ ନନଭେଜ୍ ଆଉ ଚିକେନ ଆଉ।
ଖାଉଛ?
ହଁ।
ଖାଉଛ?
ମାଲ ମୁଁ ତଳେ ଟିକେ ପକେଇଦିଏ।
ନା ବେ, ଇଆଡ଼େ ସିନା ଆଇଁଷ ମାଇଁଷ ନ ପଡ଼ିବ। ଭଲ ଅଛି।
ବଢ଼ିଆ, ତୁ ଖା। ଆଇସ୍କ୍ରିମଟା ମୋର।
ହଁ, ଗୋଟେ ଅଛି ମୋର ଏଇଟା।
ମାନେ ଭେଜ୍ ମାନଙ୍କର ଆଇସ୍କ୍ରିମ୍।
ହଁ।
କେମିତି ଅଛି?
ଭଲ ଅଛି।
ହୁଁ।
ମିଠା ଆଇସ୍କ୍ରିମ୍ 10 ରୁପିଆ।
କି ତରକାରୀ ମୁଁ ଜାଣିପାରୁନି।
କାଳେ ଭଲ ଅଛି, କି ତରକାରୀ ଜାଣିପାରୁନି। ଭଲ ଲାଗୁଛି ତ? ଓକେ।
ଭଲ ଲାଗୁଛି, କି ତରକାରୀ ଜାଣିପାରୁନି।
ହୁଁ, ଚିକେନ ଟିକେ ଖାଇଦଉନୁ। ଇଚ୍ଛା ନାହିଁ ଜମା? କେଜାଣି। ଦିଟା ଦେଇଦେବେ ଭାଇଆ। ଝାଲ ମଟର ପଳେଇ ଆସିଲା, ଯୋଉଟା ସ୍ପେଶାଲ ଚଟପଟି। ଆଉ ଗୋଟେ ଦେବେ ଆଉ ଚାଲ ଖାଇଦେବା। କେମିତି ଖାଇଲୁ? ଟେଷ୍ଟ ଅଛି? ରେଡ଼ି। ଏଇଟା ଦେବେ ଚାମଚଟା। ବାସ୍, ଆମର ପଳେଇ ଆସିଲା।
ଆମ ଓଡ଼ିଶା ଝାଲମୁଢ଼ି।
ଓଡ଼ିଶା ଝାଲମୁଢ଼ି ଭଳିଆ ନୁହଁ ଆଉ ବାଲେଶ୍ୱର ଭଳିଆ, ବାଲେଶ୍ୱର ଭଳିଆ ନା ବାରିପଦା?
ଫେମସ୍।
ଫେମସ୍ ନା? ତଥାପି ଟିକେ ଭଲ, ତଥାପି ଟିକେ ଭଲ ଅଛି ଟିକେ।
ଟିକେ ଖଟା ଖଟା ଲାଗୁଛି।
ପକା। ଗରମ ଗରମ ସିଙ୍ଗଡ଼ା ଟିକେ ପଳେଇ ଆଇଲା। ପିହୁ ତ ତାର ଶୋଇ ପଡ଼ିଛି, କହିଲା ଖାଇବନି। ଆମେ ଖାଇଦେବା, କ'ଣ କେମିତି ହେଇଛି ଟେଷ୍ଟ। ଆଉ ଗୋଟେ ପିଲା ଶୋଇ ପଡ଼ିଛି, ମୁଁ କହିଲି ମୁଁ ସିଙ୍ଗଡ଼ା ଖାଇସାରିଲିଣି, ଉଠିକି କାନ୍ଦୁଛି, ତମେ କ'ଣ ଖାଇଦେଲ? ବାଉଳିକି ଖାଉଛି ବା। ଏଡ଼େ ଖାଇବା ଲୋଭି, ଶୋଇଥିଲା ଉଠିକି ଖାଆନେ ବାଉଳୁଛି ଦିଅ ବୋଲି। ଖାଉନୁ, ଖା ଖା, ଏ ଖାଉନୁ, ଖା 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 ଖା।
ଆଗ।
ନାଇଁ, ରାଗ ନାଇଁ, ଖା।
ନା, ଆଗ।
ଖାଉନୁ ଖଣ୍ଡେ। ଭଲ ଟେଷ୍ଟ ଅଛି ନା ନାଇଁ? ହଉ ଖାଇଦେ। କାନ୍ଦୁଛି, କହୁଛି ତମେ ଖାଇଦେଲ। ବୁଝକିନା ଉଠି ପଡ଼ିକି ତମେ ଖାଇଦେଲ, ମୁଁ ଖାଇବି। ନିଦ କିନ୍ତୁ ଠିକ ସେ ଭାଙ୍ଗିନି।
ଟ୍ରେନ୍ ଭିତରେ କିଏ କ'ଣ ଖାଇବାକୁ କୁହେ, ଇଏ କ'ଣ ଖାଉଛି ଦେଖୁଛ? କ'ଣ ସେ କହିବ? ଦେଖାବା କିଟକାଟେ ଡେରି ମିଲ୍କ ଖାଇବ, ତାର ଏଇ ପସନ୍ଦ କାଳେ ବା। ହଉ ଖା ପିଲା।
ମତେ କହିଦେଉଛନ୍ତି, ନିଜେ ବସିକି ଏକା ଏକା କମଳା ଖାଉଛନ୍ତି। ସମୁଦ୍ରର ଭିଉ ନେଇକି କମଳା ଖିଆ ହଉଛି ବାବୁ। ବଢିଆ ହେଇନି ସମୁଦ୍ରଟା?
ସମୁଦ୍ର ନୁହଁ ବେ।
ଆଉ?
ନଈଟା।
ନଈ ନା ସମୁଦ୍ରଟା?
ସମୁଦ୍ର ଢେଉ ନଥାନ୍ତା? ସମୁଦ୍ରର ଢେଉ ଥାଏ ନା, ଆଉ ନଈଟା କି ନଈଟା ମୁଁ ଜାଣିନି।
ସେଠି ଗୋଟେ ମନ୍ଦିରଟା, କେତେ ସୁନ୍ଦର ମନ୍ଦିର ଗଲା।
କେତେ ବଡ କ୍ରସ୍ କଲେ ଆମେ ଜାଣିଛୁ ତ।
ବାହାରୁ କାଢି ହବନି, ରିସ୍କ ନେଇ ହବନି ତ ଦେଖିଦବ।
100 डबल 100 बड़ा गमछा, कॉटन गमछा बोलिए।
ମାନେ ଦିଟା ଗାମୁଛାକୁ 100 ଟଙ୍କା, ବଢିଆ ହେଇନି?
लंबा चौड़ा कॉटन सूती बोलिए, गमछा बोलिए।
ଆମେ ଦିଟା ରଖିଦେଲୁ। ठीक है, आपका घर किधर है भाई?
West Bengal.
West Bengal, okay, thank you. ବଢ଼ିଆ ହେଇନି ଗାମୁଛା? ମାନେ 100 ଟଙ୍କାର, ମାନେ ଆଜିକାଲି 100 ଟଙ୍କାର କିଛି ଭ୍ୟାଲୁ ନାହିଁ। 100 ଟଙ୍କାର ଦିଟା ଗାମୁଛା କ'ଣ?
ସେ ପୁରା କ୍ୱାଲିଟି, ମାନେ ଏଇ ସୂତାଟା ଏମିତିକା, ହଷ୍ଟେଲରେ ଗୋଟେ ମୋ ଦିଦି ଗୋଟେ ଗୁଡ଼ାନ୍ତି ମୁଣ୍ଡରେ, ମାନେ ମୁଣ୍ଡ ଧୋଇକି ଆସିକି ଗୁଡ଼େଇ ଦବୁ, ପାଣି ସବୁ ଟାଣି ଆଣିବ।
ନାଇଁ, ମତେ ସେଟା ତ ଯେତିକି ଲାଗିଲା, ଏଇଟା ପୁରା ଗୋଟେ ଲୋୟାଲ ଭଳିଆ ଲାଗୁଛି। ତୋର ମାନେ ସେ ତା ସାଙ୍ଗରେ ପୁରା ମ୍ୟାଚିଂ କରିଗଲା, ମତେ ଭଲ ଲାଗିଲା। ଆଉ ଗୋଟେ ଜିନିଷ, 100 ଟଙ୍କାର ଭ୍ୟାଲୁ କ'ଣ ନା କହୁନୁ? ବଢ଼ିଆ ଲାଗୁନି?
ଦିଟା ଥଣ୍ଡା କିଣିଦେଲେ ପାଣି ପିଇ ଦଉଛି। ये क्या है? ये छोटे बच्चे।
ଦେଖ, ଦେଖାଅ, ଦେଖାଅ, ଦେଖାଅ। ହଁ, ଓହୋ, ପିକ୍ଚରଟା ବଡ଼ କରିବେ। कितना रुपया, कितना रुपया? 200। नहीं, हमारा क्या होगा? समझिए, हमारा क्या होगा? ବଢ଼ିଆ କିନ୍ତୁ ଲାଗୁଛି ନା? ଛୋଟ ପିଲା ପାଇଁ ବଢ଼ିଆ, କିନ୍ତୁ ଆମର କ'ଣ ହବ? କିନ୍ତୁ ସେଟା ଆମର କ'ଣ ହବ? ନାଇଁ।
ଦେଇ ଝିଅ ପାଇଁ ନେଲେ ଦେଇ କହିବେ, ମୋ ଝିଅକୁ ଏଠି ପାଠ ପଢେଇବି ନା ଏଠି ଟିଭି ଧରିକି ଆସି ଦେଖିବି, ଗାଳି କରିବ।
ନା, ଦେଖି, ମାନେ ଝିଅ ମାନେ କେତେ ପରିଶ୍ରମୀ।
ସମସ୍ତେ ପରିଶ୍ରମ।
ପଇସା ଦରକାର, ପଇସା, ପଇସା।
ପେଟ ପାଇଁ ତ ବହୁତ କିଛି କାମ ହଉଛି, ଇଏ କାହିଁ ଏ କାମ କରୁଛି?
ସତ କଥା, ଏମାନଙ୍କଠୁ କିଛି ଜିନିଷ ଶିଖିବା ଦରକାର।
ଭାଇ, ପଇସା ଇନକମ୍ କରିବ, ପେଟ ପୋଷି ପାରିବ ସବୁ ଇଏରେ, କାହିଁ ଖରାପ ବାଟ?
ଦେଖ। କିନ୍ତୁ ଇଜ୍ଜତ।
ଇଜ୍ଜତ ରଖିକି ଭଲ ବାଟରେ ଚାଲ, ବହୁତ ପଇସା ଇନକମ୍ କର, ବହୁତ ନାଁ।
କିନ୍ତୁ ଲୋକେସନ ସବୁ ଦେଖିକି ପେଟ ପୁରି ଯାଉଛି ନା ପୁରା।
ପାଣି ପବନ ଗୋଟେ ଭଲ ଲାଗୁଛି।
ମାନେ ଗୋଟେ ଯେମିତି ପୁରା ଗାଁ ଗାଁ ଲାଗୁଛି ନା?
ଗୋଟେ ମାନେ ଗୋଟେ ମନ୍ଦିର ଦେଖିଦେଲା ବେଳକୁ ନା ଶାନ୍ତି, ମନ୍ଦିର କୁଟି କାମ ହଉଛି, ପୁରା ଅଲଗା ପ୍ରକାର।
ହଁ, ପୁରା ଗାଁ ଗାଁ ଭିଉଟା ନୁହଁ, ପୁରା ଅଲଗା ପ୍ରକାର ଲାଗୁଛି।
ଜାଗା ନାଁ ତ କହିପାରିବିନି, ଲାଷ୍ଟରେ କହିବି। ଯାଉଛ କେବେ ଫ୍ଲାଇଟ୍ ବୁକ୍ କରନି, ବେକାର ପଇସା ଫାଲତୁରେ।
ଏଇଟା ସତ କଥା, ପୁରା ସତ କଥା।
ଟ୍ରେନରେ ଯିବ, ମଜା ନେଇ।
ଫ୍ଲାଇଟ୍ରେ କେବେ ଯିବ, ଟ୍ରେନ୍ରେ ଯିବ, ଆର ମଜା ପୁରା ଅଲଗା ପ୍ରକାର ଉଠେ।
ଆଉ କୋଉ ଜାଗାକୁ ଗଲେ ଫ୍ଲାଇଟ୍ରେ ଗଲେ ଚଳିବ, ବାକି ଯୋଉ ରାଜସ୍ଥାନ ହେଲା ଯେ ଦିଲ୍ଲୀ ଫିଲ୍ଲି ହେଲା, ଫ୍ଲାଇଟ୍ରେ ଗଲେ ଚଳିବ। ବାକି ଏ ଯୋଉ ଜାଗାକୁ ଆମେ ଯାଉଛୁ, ଲାଷ୍ଟ ରିଭିଲ୍ କରିବୁ, ଏ ଜାଗାକୁ କେବେ ଫ୍ଲାଇଟ୍ ବୁକ୍ କରିବନି, ଡାଇରେକ୍ଟ ଟ୍ରେନରେ ଯିବ, ମଜା ଲାଗିବ।
ପୁରା ଅଲଗା ପ୍ରକାର। ଦେଖିଲ, ତାକୁ କିଣି ସାରିଲାଣି। ଯାହା ଦେଖୁଛି ବାଟରେ କିଣି ଦଉଛି।
ମୁଣ୍ଡ ଦେଇକି ଶୋଇବା।
ମାନେ ସେ ମୁଣ୍ଡ ଦେଇକି ଶୋଇବ ବୋଲି ଘରୁ ତକିଆ ଆଇଲାନି, ଏଠୁ ବି ସାଙ୍ଗେ ସାଙ୍ଗେ କିଣି ସାରିଲାଣି।
Thank you. ଏତିକି ପଇସା ତମେ ମତେ ଦେଇଥିଲ ଏଠି ରଖିବାକୁ, ସବୁ ଖର୍ଚ୍ଚ କରିସାରିଲିଣି।
ଏ ଆସିଗଲା, ଚଣା ଆସିଗଲା। କେମିତି ଲାଗୁଛି? ଯାହା ଆସୁ ଟିକେ ଟିକେ ଟେଷ୍ଟ କରିବା କ'ଣ ଅଛି। ଦେଖ କେମିତି ଲାଗୁଛି, ମୁଁ ଦେଖୁଛି।
ଭଲ ଲାଗୁଛି। ଲେମ୍ବୁ ଟିକେ ପିତା ହେଇଯାଇଛି।
ହୁଁ, ଲାଗୁଛି।
ଲେମ୍ବୁଟା ଚିପୁଡ଼ା ହେଇଛି ଆଉ ପିତା ନାହିଁ, ଡବଲ ଡବଲ ଚିପୁଡ଼ା ହଉଛି ନା।
ଆମର ଟ୍ରେନରେ କିଛି କାମ ନାହିଁ ହେଲା କି, ଖାଲି ଖାଇବୁ ପିଇବୁ ବସିବୁ। ପୁଣି ଖାଇବାକୁ ପଳେଇ ଆଇଲେ। କ'ଣ ଆସିଲା ଏଇଟା? ଏଇଟା ମୋର ମାଛ ଆସିଛି ଆଉ ପିଉର ତ ଭେଜ୍, ତାର ଭେଜ୍ କ'ଣ ସଂକ୍ରାନ୍ତି ଫଙ୍କ୍ରାନ୍ତି କରୁଛି ତାର। ଆଉ ରେଡ଼ି ଖାଇବା କ'ଣ କେମିତି ଅଛି ଟିକେ। ଲୁଣ ଦେବେନି ବେ, ଲୁଣ ଦିଅନ୍ତିନି ଟ୍ରେନରେ।
ଥିଲା ଏଇଠି ବା।
ଓ, ଆମ ଲୁଣ ତୁ ଆଣିଥିଲୁ କି? ହଉ ଦେଖ ଦେଖ, କୋଉଠି ଥିବ ଦେଖ। ପିହୁ ତାର ଖାଇବା ରେଡ଼ି କରିଦେଲା। ମୋର କ'ଣ ତିନି ପିସ୍ ମାଛ ଖାଇବା, ତେଣୁ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ତିନି ପିସ୍ ମାଛ ଦେଇ ଦେଇଛନ୍ତି, ସେଥିରେ ଖୁସି। ଦେଖିବା କ'ଣ ହେଇଥିବ। ଆଉ ପିହୁ ତାର ଚକଡ଼ା ଚକଡ଼ି କରିଦେଲାଣି ଦହି ପକେଇ ପକେଇ।
ସେ ଭାଇ ଟିକେ ଆସିଲେ।
ମୁଁ ଟିକେ କ'ଣ ଟିକେ ଖାଇଦେବା, ଦେଖିବା କ'ଣ ହେଉଛି, ଟେଷ୍ଟ କ'ଣ କେମିତି ଅଛି କହୁଛି।
ସେ ଭାଇ ଟିକେ ଆସିଲେ ଲୁଣ ଦିଅନ୍ତୁ, ଝାଲମୁଢ଼ି ବାଲା।
ତାପରେ ଠିକଠାକ ଅଛି। ତା କ'ଣ ଖାଇବା କ'ଣ ହେଇଥିବ? ପାଗ କରିସାରିଲେଣି କ'ଣ ଘର ତା ଭାଇ ସେ ଘର କରିସାରିଲେଣି ଆକୁ। ହଉ ଖା। ତାର ତ ରୁଟି, ମୋର ତ ମାଛ। ଆଉ କାଲି ଯାଇକି 4ଟା ସୁଦ୍ଧା ବୋଧେ ପହଞ୍ଚିବ। ଆଉ ଖାଇଦେବା ସେଥିପାଇଁ ଯାଇ ଯେତିକି ଯାଏ ଯାହା ମିଳୁଛି। ଆଉ ଭଲ ମନ୍ଦ ଖୋଜିଲେ କୋଉଠି ମିଳିବ? ଖା, ଖାଉନୁ, ଖା।
ଲୁଣ ସେ ଯୋଉ ଝାଲମୁଢ଼ି ବାଲା ଆଉଛି, ତା ସହିତ ଲୁଣ।
ଇଏ ବାପା।